ମଶାଣି ପାଲଟିଛି ସେଲଫି ପଏଣ୍ଟ। ନଜର ପକାନ୍ତୁ ଏହି ଗେଟ୍ ଉପରେ। ଉଲ୍ଲେଖ ରହିଛି ମାଲକାନଗିରି ପୌର ପରିଷଦ ଆଦର୍ଶ ଶ୍ମଶାନ। ଏଠାରେ ମୃତଦେହ ସଂସ୍କାର କରାଯାଏ। ହେଲେ ଏବେ ଶ୍ମଶାନକୁ ନୂଆ ରୂପ ଦିଆଯିବା ପରେ ପାଲଟିଛି ସେଲଫି ପଏଣ୍ଟ। ଯେଉଁ ଶ୍ମଶାନ କଥା ଶୁଣିଲେ ପୂର୍ବରୁ ଲୋକେ ଭୟରେ ଆସୁନଥିଲେ, ଏବେ ସନ୍ଧ୍ୟା ହେଲେ ଲୋକେ ସେଠାକୁ ଆସୁଛନ୍ତି। ଏମିତିକି ରାସ୍ତାରେ ଯାଉଥିବା ଲୋକ ମଧ୍ୟ କିଛି କ୍ଷଣ ପାଇଁ ଅଟକି ଫଟୋ ଉଠାଉଛନ୍ତି। ଏହି ଶ୍ମଶାନ ଏବେ ଏକ ପ୍ରକାର ପାର୍କର ଭ୍ରମ ସୃଷ୍ଟି କରିଛି। ବିଦ୍ୟୁତ ଆଲୋକ ସାଜସଜ୍ଜା ମଧ୍ୟ କିଛି କମ୍ ନୁହେଁ। ଦିନ ଅପେକ୍ଷା ସନ୍ଧ୍ୟାରେ ଏଠାରେ ଲୋକଙ୍କର ଭିଡ଼ ଜମୁଛି। ମାଲକାନଗିରି ମ୍ୟୁନିସିପାଲିଟି ଏହି ଶ୍ମଶାନକୁ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛି।
ଏଠି ମୁଇଁ ବୁଲିବା ପାଇଁ ଆସିଥିଲି, ପାର୍କ ଭଳିଆ ଥିଲା ଅଛି ଏଠି। ଦେଖିଲା ବେଳେ ଏଟା ମଶାଣି ମାତ୍ର। ଶିବ ମହାପ୍ରଭୁ ଗୋଟେ ମନ୍ଦିର, ଗୋଟେ ବଡ଼ଟା ମୂର୍ତ୍ତି ବନେଇଛନ୍ତି। ତାପରେ ପରୀ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଅଛି, ସବୁ ଭଲ ଅଛି, ପାର୍କ ଭଳିଆ ଅଛି। ତାପରେ ଦେଖାଦୁଖି କରିବାକୁ ଭଲ, ଫଟୋ କାଢୁଛୁ। ବହୁତ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ। ଆଉ ବେଶୀ ଭଲ ଲାଗୁଛି ଏଠି ବୁଲିବା ପାଇଁ, ବସିବା ପାଇଁ ସବୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି ସବୁ। ନାଇଁ, ଆଗ ଭଳିଆ ନାଇଁ, ଏବେ ମଶାଣି ନାଇଁ, ଏଟା ପାର୍କ, ପୁରା ପାର୍କ ଭଳିଆ ଅଛି।
ପାର୍କ ବୁଲିବା ପାଇଁ ମୁଁ ଆସିଥିଲି। ଦେଖିଲା ବେଳେ ଏଠି ବିଭିନ୍ନ ପ୍ରକାର ଫୁଲ ଗଛ, ପ୍ରାକୃତିକ ମୂର୍ତ୍ତି ଆଉ ବଡ଼ ଠାକୁର ବି ମଧ୍ୟ ଶିବଙ୍କର ରଖାଯାଇଛି। ଆଉ ଦେଖିଲା ବେଳେ ଏଇଟା ମଶାଣିଟା ବହୁତ ସୁନ୍ଦର ଡିଜାଇନରେ ପାର୍କ ମଧ୍ୟ କରିଛନ୍ତି। ବସିବା ପାଇଁ ବାସସ୍ଥାନ ବି ଅଛି ଆଉ ପାଣିର ସୁଯୋଗ ବି ଅଛି। ଦେଖିଲା ବେଳେ ଏଇଟା ମଶାଣି ଟାଇପ୍ର ଟୋଟାଲ ଲାଗୁନାହିଁ, ପାର୍କ ଭଳିଆ ଲାଗୁଛି। ଆଉ ଫଟୋ ବି କାଢ଼ିଲୁ ଏଠି, ମସ୍ତ, ବହୁତ ଖୁସି ଲାଗିଲା। ଯେତେବେଳେ ବି ଇଆଡ଼େ ଆସିକି ଦେଖିଲି ଏ ଗଛ ପତ୍ର ସବୁ, ମୋତେ ବହୁତ ଖୁସି ଲାଗୁଛି ବୁଲିବା ପାଇଁ ବି।
ପୂର୍ବରୁ ଏଠାରେ ଭଲ ମଶାଣିଟିଏ ନଥିବା ବେଳେ ଲୋକେ ଶବଦାହ ପାଇଁ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖରାଦିନରେ କୌଣସି ପ୍ରକାର କାମ ଚଳାଇ ଦେଉଥିବା ବେଳେ ବର୍ଷାଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିପାଇଁ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ମଶାଣିଟା ଆମର ଗୋଟେ ମୋର ଡ୍ରିମ୍ ପ୍ରୋଜେକ୍ଟ ଗୋଟେ ଥିଲା। ମୁଁ ଯେତେବେଳେ ପୌର ପରିଷଦର ଅଧ୍ୟକ୍ଷ ହେଲି, ମଶାଣି, ପୋଖରୀ, କିଛି ଗୁଡ଼ାଏ ବଡ଼ ବଡ଼ ପ୍ରୋଜେକ୍ଟ ଥିଲା ମୋର ଡ୍ରିମ୍ ପ୍ରୋଜେକ୍ଟ। ଡ୍ରିମ୍ ପ୍ରୋଜେକ୍ଟ ଗୋଟେ ପ୍ରୋଜେକ୍ଟ ମୋର ସରିଛି, ଆଉ ବି ସରିବା ଉପରେ ଅଛି ଆଉ କିଛି ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ଯାକ। ଆଉ ଗୋଟେ ପାର୍କ ବି, ଚିଲଡ୍ରେନ୍ ପାର୍କ ବି ସରିଯାଇଛି। ଆଉ ଆପଣ ଯେଉଁ କହୁଛନ୍ତି ଡ୍ରିମ୍ ପ୍ରୋଜେକ୍ଟ, ସେ ସେଇଭଳିଆ ହେଇଛି ଆଜ୍ଞା, ଗୋଟେ ପାର୍କ ଭଳିଆ ହେଇଛି। ବାହାରୁ ବାହାରୁ ବହୁତ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଇଏ କରୁଛନ୍ତି, ବହୁତ ସୌନ୍ଦର୍ଯ୍ୟ ହେଇଛି।
ବିଳମ୍ବରେ ହେଲେ ମଧ୍ୟ ପ୍ରଶାସନ ଚେତିଛି। ଏକ ସୁନ୍ଦର ମଶାଣି ନିର୍ମାଣ କରି ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।